ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ ଦାନା ବାତ୍ୟାର ଆନିମେସନ୍। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଦାନା ବାତ୍ୟାର ପୁରା ସମ୍ପୂର୍ଣ୍ଣ ଷ୍ଟାଟସ୍ ଦେଖିପାରିବେ। ଏହି ଭିଡ଼ିଓରେ ଆପଣ ପୁରା ଜାଣିବେ। ତା ପୂର୍ବରୁ ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ପ୍ରଥମ ୱେବସାଇଟ୍ ଏଠି ଆପଣ ଦେଖିପାରୁଥିବେ। ଏଇ ପ୍ରଥମ ୱେବସାଇଟ୍ ହେଲା zoom.earth ହେଲା ପ୍ରଥମ ୱେବସାଇଟ୍, ଯେଉଁଥିରେ କି ଆପଣ ଦାନା ବାତ୍ୟାର ସମ୍ପୂର୍ଣ୍ଣ ଅପଡ଼େଟ୍ ଏଠି ଆପଣ ଦେଖିପାରୁଥିବେ। ଆଉ ଆନିମେସନ୍ ମଧ୍ୟ ଦେଖିପାରୁଥିବେ କେଉଁ କେଉଁ। ଏଠି ଦେଖନ୍ତୁ, ଆପଣଙ୍କର ନେଟ୍ ଯେତେ ସ୍ପିଡ଼ ରହିବ ସେତେ ଆପଣ ଭଲରେ ଆନିମେସନ୍କୁ ଜାଣିପାରିବେ ଆଉ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା ପାଇଁ ଆପଣ ଯଦି କମେଣ୍ଟ କରିବେ, ସମ୍ପୂର୍ଣ୍ଣ ଡିଟେଲରେ ମୁଁ ଭିଡ଼ିଓ କରିବି। ଆଉ ଗୋଟେ ଏଇଟା ଦେଖିଲେ zoom.earthର। ତାପରେ ସେକେଣ୍ଡ ୱେବସାଇଟ୍ ହେଲା, ଆଉ ଗୋଟେ କହିଦେଉଛି ଦେଖନ୍ତୁ, ସେକେଣ୍ଡ ୱେବସାଇଟ୍ ହେଲା wind.com। wind.comରେ ଆପଣ ପୁରା ଦାନା ବାତ୍ୟାର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ। ଯେହେତୁ ଆଜିର ନେଟ୍ ପ୍ୟାକ୍ ମୋର ଶେଷ ହେଇଛି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି। ଯଦି ଆପଣ କହିବେ, ତେବେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ ଏଇ ୱେବସାଇଟ୍ କେମିତି ୟୁଜ୍ କରିବେ ଆପଣ, ମୁଁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ କହିଦେବି। ତାପରେ ଏଇଟା ହେଲା ସେକେଣ୍ଡ ନମ୍ବର। ପ୍ରଥମେ ରହିଲା ହେଲା zoom.com, ଆଉ ଗୋଟେ ହେଲା wind.com, ଯେଉଁଥିରେ କି ଆପଣ ଦାନା ବାତ୍ୟାର ଡିଟେଲ୍ ଜାଣିପାରିବେ। ଆଉ ଥାର୍ଡ଼ ୱେବସାଇଟ୍ ମୁଁ ଆପଣଙ୍କୁ ଏଠି କହୁଛି, ଦେଖାଉଛି। ଦେଖନ୍ତୁ, ଥାର୍ଡ଼ ୱେବସାଇଟ୍ ହେଲା ଏଠି ଦେଖିପାରୁଥିବେ earth.nullschool.net ହେଲା। ଏଇଟା ହେଲା ତା'ର ଥାର୍ଡ଼ ୱେବସାଇଟ୍। ଆଉ ଗୋଟେ ୱେବସାଇଟ୍ ଅଛି ଯେଉଁଟାକି accurate.com, ଯେଉଁଥିରେ କି ଆପଣ ଆକ୍ୟୁୱେଦର.com, ଯେଉଁଥିରେ କି ଆପଣ ଦାନା ବାତ୍ୟାର ସମ୍ପୂର୍ଣ୍ଣ ଡିଟେଲ୍ ଜାଣିପାରିବେ, ମାନେ କେଉଁ କେଉଁ କେଉଁଠି ଦାନା ବାତ୍ୟା ଅଛି, କେଉଁ କେଉଁ ପୁରା ସମ୍ପୂର୍ଣ୍ଣ ଆନିମେସନରେ ଦେଖିପାରିବେ। ଏଇ ଯେଉଁ ୱେବସାଇଟ୍ ରହିଲା, ଏଇସବୁ ୱେବସାଇଟ୍ ମାଧ୍ୟମରେ ଆପଣ ଜାଣିପାରିବେ ଏଇ ଦାନା ବାତ୍ୟାର ସମ୍ପୂର୍ଣ୍ଣ ଷ୍ଟାଟସ୍ ଗୁଡ଼ିକ। ଯଦି ଆପଣ କହିବେ, ମୁଁ ଆପଣଙ୍କୁ ପୁରା ସବୁ ୱେବସାଇଟ୍ର ସମ୍ପୂର୍ଣ୍ଣ ଡିଟେଲ୍ ଭିଡ଼ିଓ ମୁଁ କରିକି ଦେଇଦେବି। ଖାଲି କମେଣ୍ଟରେ ୟେସ୍ କୁହନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ ଆଉ ଜାଣିସାରିଥିବେ କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ଆପଣ ଦାନା ସାଇକ୍ଲୋନ୍ ଯେଉଁ ଅଛି, ତା ଏବେ ଯେଉଁ ଚାଲିଛି ଏବେ ଓଡ଼ିଶାରେ, ତା'ର ସମ୍ପୂର୍ଣ୍ଣ ଷ୍ଟାଟସ୍ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଦେଖା ହେବା ଗୋଟେ ସୂଚନା ଭିଡ଼ିଓ ସହ। ରହିଲି, ନମସ୍କାର।